ତୃପ୍ତି ପାଇଥାଏ, ଅନୁଭବ ଭିତରେ ଶାନ୍ତି ମଧ୍ୟ ପାଇଥାଏ। ତେବେ ଆସନ୍ତୁ, ଆମ ସହିତ ଅନେକ ଭକ୍ତ ଅଛନ୍ତି, ଆମେ ତାଙ୍କ ସହିତ ଆଳାପ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭିକୁ ଆମେ ସ୍ୱାଗତ କରୁଛୁ ଆପଣଙ୍କୁ। ଆଜି ଭକ୍ତ ବନ୍ଧୁମାନେ ଆଜି ଦେଖୁଛନ୍ତି ଆପଣଙ୍କୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଇଏ ଚତୁର୍ଥ ଚ୍ୟାନେଲ। ଆଉ ଆପଣଙ୍କର ନାଁ, କେଉଁଠୁ ଆସିଥିଲେ?
ମୋ ନାଁ ଜଗା ଆଜ୍ଞା, ମୁଁ ଫୁଲବାଣୀରୁ ଆସିଛି, ଫୁଲବାଣୀର ଖଜୁରୀପଡ଼ାରୁ ଆସିଛି।
ନାଁ ପାଇଛନ୍ତି ଜଗା, ନାଇଁ?
ଆଜ୍ଞା।
ସୁନ୍ଦର ନାଁ ଦେଇଛନ୍ତି ଆପଣ ବାପା ମା।
ଆଜ୍ଞା, ରଥ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ସେଇ ଆଶୀର୍ବାଦରୁ ହିଁ ମୋ ଜନ୍ମ ହୋଇଛି। 1996 ମସିହା ଜୁଲାଇ 17 ତାରିଖ ନବକଳେବରରେ ପଡ଼ିଥିଲା। ସେଇ ମହାପ୍ରଭୁଙ୍କର ରଥ ଆମ ଫୁଲବାଣୀ ସାଇଡ଼ରୁ ମେଡ଼ିକାଲ ଛକ ଆସିଲା ପରେ ମାତାଙ୍କ ଯୋନି ସ୍ପର୍ଶ କରିକି ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଜନ୍ମ ନେଲି। ସେଇଦିନଠୁ ଆମ ପରିବାର ବର୍ଗ ମୋ ନାଁ ଜଗା ଦେଇଛନ୍ତି।
ମହାପ୍ରଭୁଙ୍କୁ ଆଜି ଦର୍ଶନ କରିଛନ୍ତି?
ଆଜ୍ଞା, ମହାପ୍ରଭୁଙ୍କ ଦର୍ଶନ ହେଇଛି।
କେମିତି ଦର୍ଶନ କଲେ, ଅନୁଭବ କ'ଣ କଲେ?
ଯେମିତିକି ଗୋଟେ ତୃଷାହୀନ ବ୍ୟକ୍ତିକୁ ପାଣି ମିଳିଯାଏ, ସେମିତି ମୋତେ ଶାନ୍ତି ଲାଗିଲା।
ମହାପ୍ରଭୁଙ୍କୁ ଯେତେବେଳେ ଦେଖନ୍ତି, ସମସ୍ତେ ଦେଖନ୍ତି, ଶାନ୍ତି ଅନୁଭବ କରନ୍ତି। ଆପଣ ବି ଶାନ୍ତି ତୃପ୍ତି ପାଇଛନ୍ତି, ମହା ଆନନ୍ଦ ପାଇଛନ୍ତି। ମହାକାର୍ତ୍ତିକ ମାସରେ ଆଜି ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏ ଚିନ୍ତାଧାରା କ'ଣ କେବଳ ମହାକାର୍ତ୍ତିକ ମାସରେ ଥିଲା ନା ଆପଣ ସବୁବେଳେ?
ନା ଆଜ୍ଞା, ମୁଁ ଅଗଷ୍ଟ 19 ତାରିଖରେ ଆସିଥିଲି, ପୁଣି ଥରେ ଆଜି ଆସିଛି। ଅଗଷ୍ଟ 19 ତାରିଖରେ ଆସିଥିଲି, ପୁଣି ଥରେ ଆଜି ଆସିଛି। ଏତିକି କହିବି, ଠାକୁର ତ ସେ ତ ଭାବର ଠାକୁର। ଭାବ ଥିଲେ ଭକ୍ତି ଆସିଥିବେ, ଭକ୍ତି ଥିଲେ ଜଗନ୍ନାଥ ଆସନ୍ତି। ଜଗତର ନାଥ ତ ସେ ଜଗନ୍ନାଥ, ତାଙ୍କ ବିଷୟରେ କ'ଣ ଆମେ ବା ବର୍ଣ୍ଣନା କରିବା? ସାର ମାନବ ଆମେ। ସିଏ ତ ସମସ୍ତଙ୍କର, ଆପଣ ଯେତେ ବଡ଼ ବିପଦ ଆସିଲେ ବି କେବେ ବି ବ୍ୟତିବ୍ୟସ୍ତ ହେବେ ନାହିଁ କିମ୍ବା କିଛି ହେବେନି। କାହିଁକି ନା ମହାପ୍ରଭୁ ଦୁଃଖ ଦେଇଛନ୍ତି ମାନେ ସୁଖ ଦେବେ। ଏତିକି ବିଶ୍ୱାସ ମୋର ତାଙ୍କ ଉପରେ ନିହାତି ଅଛି, ଆଉ ସମସ୍ତଙ୍କ ଉପରେ ରହିବା ନିହାତି ଆବଶ୍ୟକ।
ଯେତେବେଳେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, କେଉଁ ସ୍ୱରୂପରେ ଦର୍ଶନ?
ଆଜ୍ଞା, ମୋର ବାପା ନାହାନ୍ତି। ବାପା 2005ରେ ଚାଲିଗଲେ। ସାନ ଭାଇ ତ ଥିଲା, ଆମେ ଦୁଇ ଭାଇ। ସାନ ଭାଇ ମୋର ଚାଲିଯାଇଛି 2009ରେ। ଏତେ ବର୍ଷ ପରେ ମୁଁ ତାଙ୍କୁ, ଯେତେବେଳଠୁ ମୋ ବୁଦ୍ଧି ଉଦୟ ହେଲା, ଜ୍ଞାନ ଉଦୟ ହେଲା, ମୁଁ ତାଙ୍କୁ ମୋର ବଡ଼ ଭାଇ ସ୍ୱରୂପରେ ମୁଁ ତାଙ୍କୁ ଦର୍ଶନ କରୁଛି, ଆଉ ତାଙ୍କୁ ବଡ଼ ଭାଇ ସ୍ୱରୂପରେ ହିଁ ମୁଁ ମାନୁଛି।
ଆପଣ ଯେତେବେଳେ କ୍ଷେତ୍ରକୁ ଆସିଛନ୍ତି, କ୍ଷେତ୍ରକୁ ଆସିଗଲେ, ପହଞ୍ଚିଗଲେ, ଗୋଟେ ନିଆରା ଅନୁଭବ ଆସେ, ସମସ୍ତେ ଅନୁଭବ କରନ୍ତି। ଆପଣ କେମିତି ଅନୁଭବ?
ଅନୁଭବ ତ ବହୁତ ଅଛି ଆଜ୍ଞା, କିନ୍ତୁ ଏତେ ଖୁସି ଲାଗେ, ଖୁସି ଭିତରେ ଏସବୁ ଯେତେ ଦୁଃଖ ଝଡ଼ ଝଞ୍ଜା ଆସିଥିଲେ ବି ସବୁ ଭୁଲି ଯିବାକୁ ହୁଏ। ମୁଁ ଆଜି ସକାଳଠୁ ଖାଇନି, କିନ୍ତୁ ମୋର ଭୋକ ନାହିଁ କି ଶୋଷ ନାହିଁ, କିଛି ନାହିଁ। ମୁଁ କିଛି ମୋତେ ନାହିଁ, ମୋର ଖାଲି ଠାକୁରଙ୍କ ଦେଖିବାର ଇଚ୍ଛା ଅଛି। ଦେଖି ସାରିଛି, ମୁଁ ଦର୍ଶନ କରି ସାରିଛି। ଆଉ ମୋର ତ ଇଚ୍ଛା ରହିବାକୁ ଏଇଟା ସବୁଦିନ ପାଇଁ, କିନ୍ତୁ କ'ଣ କରିବା, କର୍ତ୍ତବ୍ୟ ତାଙ୍କର ଯେମିତି ଆମର ସେମିତି, ଘର ସଂସାର ସବୁକିଛି ଅଛି। ତାଙ୍କର ଆଶୀର୍ବାଦରୁ ଯେଉଁ ବାପ ଭାଇ ଦୁଇ ଜଣଙ୍କ ମୋଠୁ ଚାଲି ଯାଇଥିଲେ, 12 ବର୍ଷ ପରେ ମୋତେ ଆଜି ପୁତ୍ର ସନ୍ତାନଟି ସେ ଜଗନ୍ନାଥ ଦେଇଛନ୍ତି।
ମହାପ୍ରଭୁଙ୍କ ପାଇଁ ଆପଣ ପୁତ୍ର ସନ୍ତାନ ପାଇଛନ୍ତି, ମାନସିକ କରିଥିଲେ?
ମାନସିକ କରିନି ଆଜ୍ଞା, କିନ୍ତୁ ସିଏ ତ ସବୁ ଜାଣିଛନ୍ତି, ତାଙ୍କୁ କ'ଣ କହିବି? ସିଏ ସବୁ ଜାଣିଛନ୍ତି, ସେଇଥିପାଇଁ ତ ମୋତେ ସିଏ ଦେଇଛନ୍ତି ପୁତ୍ର ସନ୍ତାନ ଟିକେ ପ୍ରଥମ କରି। ଆଉ ଏଇ ବର୍ଷ ନଭେମ୍ବର 5 ତାରିଖ ତାକୁ ବର୍ଷଟେ ହେବ। ଇଚ୍ଛା ରଖିଛି, ମୁଁ ଇଚ୍ଛା ରଖିଛି ଆମେ ପରିବାର ବର୍ଗ ସମସ୍ତେ ମିଳିମିଶିକି ଆସିକି ତାଙ୍କ ଦର୍ଶନ କରିବୁ ବୋଲି।
ଯେଉଁ ସପରିବାର ମହାପ୍ରଭୁଙ୍କ ଦର୍ଶନ କରିବେ, ପୁତ୍ର ସନ୍ତାନ ମହାପ୍ରଭୁଙ୍କ ପାଇଁ ପାଇଛନ୍ତି। ଜୀବନର ଏମିତି ଘଟଣା, ଯେମିତି ପୁତ୍ର ସନ୍ତାନ ତାଙ୍କ ପାଇଁ ପାଇଛନ୍ତି ବୋଲି ଦୃଢ଼ତାର ସହିତ କହୁଛନ୍ତି, ସେମିତି ଜୀବନର ଘଟଣା, ଅନୁଭୂତି ଗୋଟେ କହିପାରିବେ?
ଆଜ୍ଞା, ଅନୁଭୂତି ତ କହିଲେ କ'ଣ ହେବ, ଅନୁଭୂତି ହେଉଛି ଆମ ଖଜୁରୀପଡ଼ା ବ୍ଲକର ଫୁଲବାଣୀ ଜିଲ୍ଲାର ସେଇଠି ମୁଁ ପ୍ରତ୍ୟେକ ଦିନ ଆଜ୍ଞା 5ଟାରୁ ଉଠିକି 8ଟା ଟଗର ଗଛ ବୁଲେ। ଟଗର ଗଛ ବୁଲିକି ଫୁଲ ତୋଳେ, ଫୁଲ ତୋଳିକି ଜଗନ୍ନାଥଙ୍କ ପାଇଁ ମାଳ ବନାଏ। ସବୁଦିନ ମାଳ ନିଏ, କିନ୍ତୁ କେତେକ ଲୋକ ଅଛନ୍ତି, ନା ତ କହିବିନି, କିନ୍ତୁ ମୋତେ କୁହନ୍ତି, ତମେ ଫୁଲ ବିକିବାକୁ ଯାଉଛ? ମୁଁ କହିଲି, ହଁ, ଠିକ୍ ଅଛି, ମୁଁ ବିକିବାକୁ ଯାଏ। ବିକିବାକୁ ଯାଏ, କାହା ପାଖରେ ବିକିବାକୁ ଯାଏ, ମନେ ମନେ ମୁଁ ହସେ ଟିକେ। ମୁଁ ଭାବେ, ଠିକ୍ ଅଛି ପ୍ରଭୁ, ଏମାନେ ଯାହା କହୁଛନ୍ତି କୁହନ୍ତୁ, ଆପଣ ଜାଣିଛନ୍ତି, ମୁଁ ଜାଣିଛି, ମୁଁ କ'ଣ କରେ। ମୁଁ ତ ଜାଣିଛି ଆପଣଙ୍କ ପାଖରେ ଯଦି ବିକିବା କଥା ପଡ଼ୁଛି, ଠିକ୍ ଅଛି, ମୁଁ ଜଗନ୍ନାଥଙ୍କ ପାଖରେ ବିକୁଛି ଫୁଲ। ସେମାନେ କୁହନ୍ତି, କେତେ ପଇସା ଦେଉଛନ୍ତି ତୋତେ? ମୁଁ ପଇସା ପାଇଁ ଯାଏନି, ମୁଁ ଯାଏ ଠାକୁରଙ୍କ ପାଇଁ। ମୋତେ ପ୍ରତ୍ୟେକ ଦିନ ମାଳଟିଏ କରିକି ଦେଲେ ମୋତେ ବହୁତ ଖୁସି ଲାଗେ। ଆଉ ଯେଉଁଦିନ ମାଳ ନ ଦେଇଥିବି, ସେଇଦିନ ମୋ ମନ କାହିଁରେ ଲାଗେନି। ଆଉ କାଲିର କଥା, 3-4 ଦିନ ହେବ ଫୁଲ ବର୍ଷା ପାଇଁ ଫୁଲ ମିଳୁନଥିଲା, ମୁଁ ଫୁଲ ପାଇଁ ଯାଇନଥିଲି। କିନ୍ତୁ କାଲି ହଠାତ୍ ମୋ ଧର୍ମପତ୍ନୀ, ଯାହାକୁ ମୁଁ ହାତ ଧରିଛି, ସେ କହିଲେ, ଯାଅ, ଆଜି ଫୁଲ ମିଳିବ, ନିହାତି ମିଳିବ। ମୁଁ ଆଜ୍ଞା ପାଚେରୀ ଚଢ଼ିକି ଫୁଲ ତୋଳିକି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମାଳ ଦେଇଛି।
ଜଗନ୍ନାଥଙ୍କୁ କେତେ ବିଶ୍ୱାସ କରନ୍ତି ଆପଣ?
ଜୀବ ଜୀବନ ଥିବା ଯାଏଁ ଏ ଜନ୍ମ ତ ତାଙ୍କରି ଅନୁଭୂତି ରହୁଛି, ତାଙ୍କ ଆଶୀର୍ବାଦ ରହୁଛି। ଜୀବନ ତାଙ୍କ ହାତରେ, ସବୁକିଛି ତାଙ୍କ ଆଗରେ, ତାଙ୍କ ପାଦ ତଳେ ସବୁ ସମର୍ପଣ ମୁଁ କରିଛି। ତାଙ୍କେ ହିଁ ମୋ ଜୀବନର ଧନ ସିଏ, ଆଉ କ'ଣ କହିବି?
ଯାହା ହଉ, ଆପଣଙ୍କର ଅନୁଭୂତି ପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଆପଣ ଏମିତି ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ବିଶ୍ୱାସ ରଖିଥାନ୍ତୁ ଏବଂ ଜଗନ୍ନାଥଙ୍କର ଦର୍ଶନରେ ନିଜକୁ ହଜେଇ ଦେଇଥାନ୍ତୁ। ଜୟ ଜଗନ୍ନାଥ।